ନମସ୍କାର ବନ୍ଧୁଗଣ, କ'ଣ ଆପଣ ଜାଣନ୍ତି କି ଭୋଜନ କରିବାର ଗୋଟିଏ ଭୁଲ ଅଭ୍ୟାସ ଆପଣଙ୍କ ଜୀବନକୁ ବିପଦରେ ପକାଇପାରେ? ବନ୍ଧୁଗଣ, ବିଛଣାରେ ବସି ଖାଇଲେ କ'ଣ ହୁଏ ଆପଣ ଜାଣନ୍ତି କି? ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଥିବା ଏହି ଗୁପ୍ତ କଥା ଆପଣଙ୍କ ମେରୁଦଣ୍ଡକୁ ଥରହର କରିଦେବ। ତେଣୁ ଆଉ ବିଳମ୍ବ ନକରି ଆସନ୍ତୁ ଜାଣିବା ଯେ ଜଣେ ବ୍ୟକ୍ତି ବିଛଣାରେ ବସି ଖାଇବା କାହିଁକି ଉଚିତ ନୁହେଁ। ବନ୍ଧୁଗଣ, ଥରେ ବୈକୁଣ୍ଠରେ ଭଗବାନ ବିଷ୍ଣୁ ତାଙ୍କ ସଭାଗୃହରେ ସିଂହାସନରେ ବସିଥିଲେ ଏବଂ ମା ଲକ୍ଷ୍ମୀ ତାଙ୍କ ପାଖରେ ବସି ନମ୍ର ଭାବେ କଥାବାର୍ତ୍ତା କରୁଥିଲେ। ସେହି ସମୟରେ ମା ଲକ୍ଷ୍ମୀ ତାଙ୍କର କୌତୂହଳ ପ୍ରକାଶ କରି କହିଲେ, ହେ ପ୍ରଭୁ, ଦୟାକରି ମୋର କିଛି ସନ୍ଦେହ ଦୂର କରନ୍ତୁ ଏବଂ ମୋତେ କୁହନ୍ତୁ ଯେ ଜଣେ ବ୍ୟକ୍ତି କିପରି ଭୋଜନ କରିବା ଉଚିତ, ଭୋଜନ ପାଇଁ ଉପଯୁକ୍ତ ଦିଗ ଏବଂ ସ୍ଥାନ କ'ଣ, କେଉଁ ସ୍ଥାନରେ ଭୋଜନ କରିବାରୁ ଦୂରେଇ ରହିବା ଉଚିତ, ଭୋଜନ ପୂର୍ବରୁ କ'ଣ କରିବା ଉଚିତ ଏବଂ ଭୋଜନ ପରେ କ'ଣ କରିବା ଉଚିତ, କାହା ଘରେ ଭୋଜନ କରିବା ଉଚିତ ନୁହେଁ ଏବଂ କେଉଁଠାରେ ଭୋଜନ କରିବା ଦ୍ୱାରା ମଣିଷର ଆୟୁଷ କମିଯାଏ। ଦୟାକରି ମୋର ଏହି ସମସ୍ତ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବନ୍ଧୁଗଣ, ଭଗବାନ ବିଷ୍ଣୁ ମୃଦୁ ହସି ମା ଲକ୍ଷ୍ମୀଙ୍କୁ ଉତ୍ତର ଦେଲେ, ହେ ଦେବୀ, ଆପଣ ବହୁତ ପ୍ରାସଙ୍ଗିକ ପ୍ରଶ୍ନ ପଚାରିଛନ୍ତି। ଏହି ସମସ୍ତ ପ୍ରଶ୍ନର ଉତ୍ତର ଜଣେ ବ୍ୟକ୍ତିଙ୍କ ଆଚରଣ ଏବଂ ଅଭ୍ୟାସରେ ରହିଛି। ଜଣେ ବ୍ୟକ୍ତି ତାଙ୍କ ଆଚରଣର ପରିଣାମ ଭୋଗ କରେ। ଭଲ ଆଚରଣ ସୁଖ ଓ ଦୀର୍ଘାୟୁ ଆଣିଥାଏ, ଯେତେବେଳେ ଖରାପ ଅଭ୍ୟାସ ଦୁଃଖ ଓ ଅକାଳ ମୃତ୍ୟୁ ମଧ୍ୟ ଆଣିପାରେ। ପ୍ରିୟ ମାନବମାନେ, ଖାଦ୍ୟ ଗ୍ରହଣ କରିବା ସମୟରେ ଆମେ ଶାସ୍ତ୍ରର ନିୟମ ପାଳନ କରିବା ଉଚିତ। ଯିଏ ଶାସ୍ତ୍ରରେ ଉଲ୍ଲେଖିତ ନିୟମ ଅନୁସାରେ ଭୋଜନ କରେ, ସେ ନିଶ୍ଚିତ ଭାବରେ ଦୀର୍ଘାୟୁ ହୁଏ ଏବଂ ତାଙ୍କ ଶରୀର ରୋଗ ଏବଂ ବ୍ୟାଧିରୁ ମୁକ୍ତ ରହେ। ପାପ ତାଙ୍କ ଶରୀରରେ ବାସ କରେ ନାହିଁ। ତେଣୁ ଭୋଜନ କରିବା ସମୟରେ ଦିଗ, ସ୍ଥାନ, ସମୟ ଏବଂ ବୟସ ପ୍ରତି ସଚେତନ ରହିବା ଆବଶ୍ୟକ। ଏହା ଶୁଣି ମା ଲକ୍ଷ୍ମୀ ନମ୍ରତାର ସହିତ କହିଲେ, ହେ ପ୍ରଭୁ, ଦୟାକରି ଏହି ଗୁପ୍ତ କଥାଗୁଡ଼ିକୁ ବିସ୍ତାର ଭାବରେ ବୁଝାନ୍ତୁ। ଭୋଜନ ସମ୍ବନ୍ଧୀୟ ସମସ୍ତ ନିୟମ ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ। ତାପରେ ଗମ୍ଭୀର ସ୍ୱରରେ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ତୁମର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ ଏକ ପ୍ରାଚୀନ କାହାଣୀ କହିବି। ଏହି କାହାଣୀଟିକୁ ଧ୍ୟାନର ସହିତ ଶୁଣ। ତୁମେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବ। ଏହା ଅତ୍ୟନ୍ତ ଶିକ୍ଷଣୀୟ କାହାଣୀ। ଯେଉଁମାନେ ଏହି କାହାଣୀକୁ ଭକ୍ତି ଭାବରେ ଶୁଣନ୍ତି ଏବଂ ପ୍ରସାର କରନ୍ତି, ମୁଁ ସେମାନଙ୍କର 32 ପ୍ରକାରର ପାପ କ୍ଷମା କରିଦିଏ। ଏହା ଶୁଣି ମା ଲକ୍ଷ୍ମୀ ଆନନ୍ଦିତ ହୋଇ କହିଲେ, ହେ ପ୍ରଭୁ, ଆପଣଙ୍କ ମୁଖରୁ ଏହି ମହାନ କାହାଣୀ ଶୁଣିବା ମୋର ବଡ଼ ସୌଭାଗ୍ୟ। ମୁଁ ଏହାକୁ ଧ୍ୟାନର ସହିତ ଶୁଣିବି। ଦୟାକରି ମୋତେ ଏହି ଦିବ୍ୟ ଜ୍ଞାନରେ ଆଲୋକିତ କରନ୍ତୁ। ତାପରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ସେହି ପ୍ରାଚୀନ କାହାଣୀ ଶୁଣାଇବା ଆରମ୍ଭ କଲେ। ଆଜି ମୁଁ ସେହି କାହାଣୀଟି ଆପଣମାନଙ୍କୁ କହିବି। ପ୍ରିୟ ଶ୍ରୋତାଗଣ, ଏହି କାହାଣୀଟି ବହୁତ ଜ୍ଞାନଦାୟକ, ତେଣୁ ତୁମକୁ ଏହା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବା ଉଚିତ। ପ୍ରାଚୀନ କାଳରେ ଧର୍ମବୀର ନାମକ ଜଣେ ଶକ୍ତିଶାଳୀ ଏବଂ ଧାର୍ମିକ ସମ୍ରାଟ ଅବନ୍ତୀ ଦେଶର ସୁବର୍ଣ୍ଣପୁର ରାଜ୍ୟରେ ରାଜତ୍ୱ କରୁଥିଲେ। ସେହି ରାଜ୍ୟ ପ୍ରଚୁର ପ୍ରାକୃତିକ ସମ୍ପତ୍ତିରେ ଭରପୁର ଥିଲା। ପ୍ରଜାମାନେ ଅତ୍ୟନ୍ତ ଖୁସି ଏବଂ ସନ୍ତୁଷ୍ଟ ଥିଲେ। ରାଜା ଧର୍ମବୀର ସଦ୍ଗୁଣବାନ, ବୁଦ୍ଧିମାନ ଏବଂ ଦୟାଳୁ ଥିଲେ। ସେ ସର୍ବଦା ତାଙ୍କ ପ୍ରଜାଙ୍କ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ଥିଲେ ଏବଂ ବିଭିନ୍ନ ଦାନ, ଯଜ୍ଞ ଓ କଲ୍ୟାଣ କାର୍ଯ୍ୟ କରୁଥିଲେ। ଲୋକମାନେ ତାଙ୍କୁ ପିତା ପରି ସମ୍ମାନ ଏବଂ ଭଲ ପାଇବା ଦେଉଥିଲେ। ରାଜାଙ୍କ ପତ୍ନୀ ରାଣୀ ସୁମଙ୍ଗଳା ମଧ୍ୟ ସମାନ ଧାର୍ମିକ, ସୁନ୍ଦର ଏବଂ ସଦ୍ଗୁଣୀ ଥିଲେ। ସେ ପ୍ରତିଦିନ ପ୍ରାର୍ଥନା କରୁଥିଲେ, ଅଭାବୀମାନଙ୍କୁ ଖାଦ୍ୟ ଓ ବସ୍ତ୍ର ଦାନ କରୁଥିଲେ ଏବଂ ପ୍ରଜାଙ୍କ କଲ୍ୟାଣ ପାଇଁ ଆନ୍ତରିକ ଭାବରେ କାମନା କରୁଥିଲେ। ଏହି ଦିବ୍ୟ ଦମ୍ପତିଙ୍କ ରାଜ୍ୟରେ ସମସ୍ତେ ଖୁସି ଥିଲେ, କିନ୍ତୁ ଗୋଟିଏ ଦୁଃଖ ସେମାନଙ୍କୁ ନିରନ୍ତର କଷ୍ଟ ଦେଉଥିଲା। ସେହି ଦୁଃଖ ଥିଲା ସନ୍ତାନ ନ ହେବା। ରାଜା ଧର୍ମବୀର ଏବଂ ରାଣୀ ସୁମଙ୍ଗଳାଙ୍କର କୌଣସି ସନ୍ତାନ ନଥିଲେ। ଅନେକ ବର୍ଷ ବିତିଗଲା। ସେମାନେ ଅନେକ ଉପବାସ ପାଳନ କଲେ, ପୂଜା କଲେ, ଯଜ୍ଞ କଲେ, ଦେବୀ ଦେବତାଙ୍କୁ ପ୍ରାର୍ଥନା କଲେ ଏବଂ ଋଷିମୁନିଙ୍କ ସେବା କଲେ, କିନ୍ତୁ ସେମାନଙ୍କୁ ପୁତ୍ର କିମ୍ବା କନ୍ୟା ପ୍ରାପ୍ତି ହେଲା ନାହିଁ।
ଏହାର ଭୟରେ ଗଭୀର ଦୁଃଖିତ ହେଲେ। ରାଜା ପ୍ରାୟତଃ ପ୍ରାସାଦରେ ଚିନ୍ତିତ ହୋଇ ଭାବୁଥିଲେ ଯେ ସେ କେଉଁ ପାପ କରିଛନ୍ତି, ଯାହାର ଫଳରେ ସେ ପୁତ୍ର ପ୍ରାପ୍ତିର ଆନନ୍ଦରୁ ବଞ୍ଚିତ ହୋଇଛନ୍ତି। ତାଙ୍କ ରାଜ୍ୟରେ ସବୁକିଛି ଥିଲା, କିନ୍ତୁ ବଂଶକୁ ଆଗକୁ ବଢ଼ାଇବା ପାଇଁ କୌଣସି ଉତ୍ତରାଧିକାରୀ ନଥିଲା। ସେ ଭାବୁଥିଲେ, ମୁଁ କ'ଣ ପୁଣ୍ୟରେ ଅଭାବୀ, ନା କି ମୁଁ ପୂର୍ବଜନ୍ମର କୌଣସି ଅପରାଧର ଫଳ ଭୋଗୁଛି? ଦିନକୁ ଦିନ ରାଜା ଧର୍ମବୀର ଅଧିକ ଦୁଃଖିତ ହେବାକୁ ଲାଗିଲେ। ଏହି କଥା ଯେତେବେଳେ ପ୍ରଜାମାନେ ଜାଣିଲେ, ସେମାନେ ମଧ୍ୟ ଚିନ୍ତିତ ହେଲେ ଏବଂ ସେମାନେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ଯେ ରାଜା ଓ ରାଣୀ ଶୀଘ୍ର ସନ୍ତାନ ପ୍ରାପ୍ତି କରନ୍ତୁ। ତାପରେ ଗୋଟିଏ ଦିନ ରାଜା ଧର୍ମବୀର କୌଣସି ମହାପୁରୁଷଙ୍କ ସାହାଯ୍ୟ ନେଇ ତାଙ୍କ ସମସ୍ୟାର ସମାଧାନ ଖୋଜିବାକୁ ନିଷ୍ପତ୍ତି ନେଲେ। ସେମାନଙ୍କୁ ମନେ ପଡ଼ିଲା ଯେ ମହାନ ତପସ୍ୱୀ ଋଷି ବଶିଷ୍ଠ ନିକଟସ୍ଥ ଏକ ଜଙ୍ଗଲରେ ଆଶ୍ରମ ନିର୍ମାଣ କରି ତପସ୍ୟା କରୁଛନ୍ତି। ଋଷି ବଶିଷ୍ଠ ସର୍ବଜ୍ଞ ଏବଂ ଦିବ୍ୟ ଦୃଷ୍ଟିଶକ୍ତି ସମ୍ପନ୍ନ ଜଣେ ମହର୍ଷି ଥିଲେ। ସେ ନିଶ୍ଚିତ ଭାବରେ ଏହି ରହସ୍ୟକୁ ଉନ୍ମୋଚନ କରିପାରିବେ ବୋଲି ଭାବି ରାଜା ନିଜେ ଆଶ୍ରମକୁ ଯାଇ ତାଙ୍କ ମାର୍ଗଦର୍ଶନ କରିବାକୁ ନିଷ୍ପତ୍ତି ନେଲେ। ପରଦିନ ସକାଳେ ରାଜା ଧର୍ମବୀର କିଛି ସାଥୀଙ୍କ ସହିତ ରଥରେ ଚଢ଼ି ଜଙ୍ଗଲ ଅଭିମୁଖେ ପ୍ରସ୍ଥାନ କଲେ। କିଛି ସମୟ ପରେ ସେ ଋଷି ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ, ଯାହା ଚାରିପାଖରେ ଘନ ଗଛ ଓ ପକ୍ଷୀମାନଙ୍କର ମଧୁର କୁହୁ କୁହୁ ଶବ୍ଦରେ ଭରିଥିଲା। ଋଷି ବଶିଷ୍ଠ ମନେ ହେଉଥିଲେ ଯେପରି ସେ ତାଙ୍କ ଆଗମନକୁ ଅପେକ୍ଷା କରୁଥିଲେ। ରାଜାଙ୍କୁ ଦେଖି ସେ ହସି ହସି ସ୍ୱାଗତ କଲେ ଏବଂ କହିଲେ, ଆସନ୍ତୁ ମହାରାଜ, ଆପଣଙ୍କୁ ଆମ ଆଶ୍ରମରେ ସ୍ୱାଗତ। ଆପଣଙ୍କର ଆଗମନର କାରଣ କ'ଣ? ସବୁକିଛି ଠିକ୍ ଅଛି ତ? ଆପଣ କ'ଣ ରାଜକାର୍ଯ୍ୟରେ ବିରକ୍ତ ହୋଇ ସନ୍ନ୍ୟାସ ଗ୍ରହଣ କରିବାକୁ ଚିନ୍ତା କରୁଛନ୍ତି କି? ଏହା କହି ଋଷି ହସି ପୁଣି ଗମ୍ଭୀର ହୋଇଗଲେ। ରାଜା ଧର୍ମବୀର ହାତ ଯୋଡ଼ି ବିନମ୍ରତାର ସହିତ କହିଲେ, ହେ ମୁନି, ରାଜ୍ୟ କାର୍ଯ୍ୟ ସବୁ ଭଲ ଚାଲିଛି। ମୋର ସନ୍ନ୍ୟାସ ଗ୍ରହଣ କରିବାର କୌଣସି ଇଚ୍ଛା ନାହିଁ। କିନ୍ତୁ ମୁଁ ଗଭୀର ଚିନ୍ତାରେ ପୀଡ଼ିତ ହୋଇ ଆପଣଙ୍କ ପାଖକୁ ଆସିଛି। ଆପଣ ବ୍ରହ୍ମାଣ୍ଡର ସମସ୍ତ ରହସ୍ୟ ଜାଣନ୍ତି। କେବଳ ଆପଣ ମୋର ସନ୍ଦେହର ସମାଧାନ କରିପାରିବେ। ଏହା ଶୁଣି ଋଷି ବଶିଷ୍ଠ ସହାନୁଭୂତି ସ୍ୱରରେ କହିଲେ, ହେ ରାଜନ, ତୁମ ପରି ଶକ୍ତିଶାଳୀ ଏବଂ ଧାର୍ମିକ ରାଜା କ'ଣ ପାଇଁ ଦୁଃଖିତ ହୋଇପାରେ? ନିଶ୍ଚିତ ଭାବରେ ତୁମର ପ୍ରଜାମାନେ ଖୁସିରେ ଅଛନ୍ତି ଏବଂ ତୁମର ରାଜ୍ୟ ସମୃଦ୍ଧ। ତଥାପି ଯଦି କୌଣସି ଚିନ୍ତା ଅଛି, ନିର୍ଭୟ ଭାବେ ମୋତେ କୁହ। ମୁଁ ନିଶ୍ଚୟ ତୁମର ସର୍ବୋତ୍ତମ ସାହାଯ୍ୟ କରିବି। ତାପରେ ରାଜା ଧର୍ମବୀର ଦୁଃଖ ଭରା ସ୍ୱରରେ କହିଲେ, ହେ ଋଷି, ମୋ ଜୀବନରେ କେବଳ ଗୋଟିଏ ଜିନିଷର ଅଭାବ ଅଛି। ମୋର କୌଣସି ସନ୍ତାନ ନାହିଁ। ନା ପୁଅ ଅଛି ନା ଝିଅ। ମୁଁ ଅନେକ ଯଜ୍ଞ କରିଛି, ଉପବାସ କରିଛି, ପବିତ୍ର ସ୍ଥାନଗୁଡ଼ିକୁ ଯାଇଛି ଏବଂ ବ୍ରାହ୍ମଣମାନଙ୍କୁ ଦାନ କରିଛି। ମୁଁ ସମସ୍ତ ପ୍ରୟାସ କରିଛି, କିନ୍ତୁ ଭାଗ୍ୟ ମୋତେ ସନ୍ତାନ ସୁଖରୁ ବଞ୍ଚିତ କରିଛି। ଦୟାକରି କୁହନ୍ତୁ ଯେ ମୁଁ କେଉଁ ଅପରାଧ କରିଛି, ଯାହା ପାଇଁ ମୋତେ ଏହି ଦଣ୍ଡ ମିଳୁଛି? ମୋ ପରେ ମୋର ରାଜ୍ୟ କିଏ ପାଇବ? ମୋର ବଂଶ କିପରି ଚାଲିବ? ଦୟାକରି ମୋ ହୃଦୟର ଏହି ବ୍ୟଥାକୁ ଦୂର କରନ୍ତୁ ଏବଂ କୁହନ୍ତୁ ଯେ ମୁଁ ସନ୍ତାନ ପାଇବା ପାଇଁ କ'ଣ କରିବା ଉଚିତ। ରାଜାଙ୍କ ଦୁଃଖ ଶୁଣି ଋଷି ବଶିଷ୍ଠ କିଛି ସମୟ ପାଇଁ ଆଖି ବନ୍ଦ କରି ଧ୍ୟାନରେ ବସିଗଲେ ଏବଂ ତାଙ୍କ ଦିବ୍ୟ ଦୃଷ୍ଟିରେ ରାଜାଙ୍କ ପୁନର୍ଜନ୍ମର କର୍ମଗୁଡ଼ିକୁ ଅନୁଭବ କରିବାକୁ ଲାଗିଲେ। ରାଜା ଧର୍ମବୀର ଶାନ୍ତ ଭାବରେ ଋଷିଙ୍କୁ ନିରୀକ୍ଷଣ କରୁଥିଲେ। କିଛି ସମୟ ପରେ ଋଷି ଆଖି ଖୋଲି କହିଲେ, ହେ ମହାରାଜ, ମୁଁ ଯାହା କହିବି ତାହା ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆପଣଙ୍କର ନିସନ୍ତାନତାର କାରଣ ଆପଣଙ୍କ ପୂର୍ବଜନ୍ମର କର୍ମରେ ରହିଛି। ଆପଣ ଅଜାଣତରେ ପୂର୍ବଜନ୍ମରେ ଏକ ପାପ କରିଥିଲେ, ଯାହା ପାଇଁ ଆପଣ ବର୍ତ୍ତମାନ ଏହି ଜନ୍ମରେ ନିସନ୍ତାନତାର ଦଣ୍ଡ ଭୋଗ କରୁଛନ୍ତି। ଏହା ଶୁଣି ରାଜା ଧର୍ମବୀର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ହେ ମୁନି, ଦୟାକରି ମୋର ପୁନର୍ଜନ୍ମର ପାପକୁ ବିସ୍ତାରିତ ଭାବରେ କୁହନ୍ତୁ। ମୁଁ କେଉଁ ପାପ କରିଥିଲି? ଦୟାକରି ମୋତେ ସଠିକ୍ ମାର୍ଗଦର୍ଶନ କରନ୍ତୁ। ତାପରେ ଗମ୍ଭୀର ସ୍ୱରରେ ଋଷି ବଶିଷ୍ଠ କହିଲେ, ପୂର୍ବ ଜନ୍ମରେ ଆପଣ ଜଣେ ସରଳ ଶିକାରୀ ଥିଲେ ଏବଂ ଜଙ୍ଗଲରେ ଶିକାର କରି ଜୀବିକା ଅର୍ଜନ କରୁଥିଲେ। ଆପଣ ସ୍ୱଭାବତଃ ଦୁଷ୍ଟ ନଥିଲେ, କିନ୍ତୁ ଶିକାର କରିବା ସମୟରେ କେବେ କେବେ ପାପ ଘଟିଯାଏ।
ଗୋଟିଏ ଦିନ ଆପଣ ଜଙ୍ଗଲରେ ଏକ ହରିଣକୁ ଗୋଡ଼ାଉଥିଲେ। ଏକ ସବୁଜ ଅଞ୍ଚଳରେ ଗୋଟିଏ ଗାଈ ତାର ବାଛୁରୀକୁ କ୍ଷୀର ପିଆଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣ ତାକୁ ଦେଖିପାରିଲେ ନାହିଁ। ଆପଣ ଭାବିଲେ ଯେ ହରିଣଟି ବୁଦା ପଛରେ ଲୁଚି ଯାଇଥାଇପାରେ। ସେଥିପାଇଁ ଆପଣ ସିଧାସଳଖ ତୀର ଛାଡ଼ିଦେଲେ। ସେହି ତୀରଟି ଗାଈକୁ ବାଜିଲା। ବିଚରା ଗାଈଟି ଗୁରୁତର ଆଘାତ ହୋଇ ଯନ୍ତ୍ରଣାରେ ଭୂମିକୁ ଗଡ଼ି ପଡ଼ିଲା ଏବଂ ତାର ବାଛୁରୀ ଭୟରେ କମ୍ପି ଉଠିଲା। ଯେତେବେଳେ ଆପଣ ନିଜର ଭୁଲ ବୁଝିପାରିଲେ, ଆପଣ ଗଭୀର ଅନୁତାପରେ ଗାଈ ପାଖକୁ ଦୌଡ଼ିଲେ ଏବଂ ତାର ଚିକିତ୍ସା କରିବାକୁ ଚେଷ୍ଟା କଲେ। କିନ୍ତୁ କିଛି ସମୟ ପରେ ଗାଈଟି ଯନ୍ତ୍ରଣାରେ ପ୍ରାଣ ତ୍ୟାଗ କଲା। ହେ ମହାରାଜ, ଗାଈକୁ ଅନାବଶ୍ୟକ ଯନ୍ତ୍ରଣା ଦେବାର ପାପରୁ ଆପଣ ଏହି ଜୀବନରେ ସନ୍ତାନ ସୁଖରୁ ବଞ୍ଚିତ ହୋଇଛନ୍ତି। ଗାଈ ପବିତ୍ର ପ୍ରାଣୀ, ତାକୁ ମାତା ଭାବରେ ପୂଜା କରାଯାଏ। ତେଣୁ ତାକୁ କଷ୍ଟ ଦେବା ଗୁରୁତର ପାପ। ଯଦିଓ ଏହା ଅଜାଣତରେ ଘଟିଥିଲା, ତଥାପି ପୁନର୍ଜନ୍ମରେ ଆପଣ ଏହି ପାପ କରିଥିଲେ ଏବଂ ସେଥିପାଇଁ ଏହି ଜନ୍ମରେ ନିସନ୍ତାନତାର ଅଭିଶାପ ଭୋଗୁଛନ୍ତି। ଏହି କଥା ଶୁଣି ରାଜା ଧର୍ମବୀରଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ଦୁଃଖର ସହିତ କହିଲେ, ହେ ଋଷି, ମୁଁ ପୂର୍ବଜନ୍ମରେ ଏହି ପାପ କରିଥିବାରୁ ଗଭୀର ଅନୁତାପ କରୁଛି। ଅଜ୍ଞାନତାରେ ମୁଁ ଗୋହତ୍ୟାର ପାପ କରିଥିଲି। ଏବେ ଦୟାକରି କୁହନ୍ତୁ, ଏହି ପାପରୁ ମୁକ୍ତି ପାଇବାର କ'ଣ ଉପାୟ ଅଛି କି? ମୁଁ କି ପ୍ରାୟଶ୍ଚିତ କରିପାରିବି? ଦୟାକରି ମୋତେ କୁହନ୍ତୁ, କିପରି ଏହି ପାପକୁ ମୁଁ ଦୂର କରିପାରିବି? ଋଷି ବଶିଷ୍ଠ କୋମଳ ସ୍ୱରରେ କହିଲେ, ହେ ମହାରାଜ, ପ୍ରତ୍ୟେକ ପାପରୁ ମୁକ୍ତି ପ୍ରାୟଶ୍ଚିତ ଦ୍ୱାରା ସମ୍ଭବ। ଯଦି ଜଣେ ବ୍ୟକ୍ତି ଆନ୍ତରିକ ଭାବରେ ପ୍ରାୟଶ୍ଚିତ କରିବାକୁ ଚାହେଁ, ତେବେ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏକ ସମାଧାନ ଅଛି। ଗୋହତ୍ୟା କିମ୍ବା ଗାଈଙ୍କୁ କଷ୍ଟ ଦେବାର ପ୍ରାୟଶ୍ଚିତ ଭାବରେ ଆପଣ ପୂର୍ଣ୍ଣ ଭକ୍ତି ଭାବରେ ଗାଈମାନଙ୍କର ସେବା କରିବା ଉଚିତ। କ୍ଷୁଧାର୍ତ ଗାଈମାନଙ୍କୁ ଖାଇବା ଓ ପାଣି ଦିଅନ୍ତୁ। ଗୋଶାଳା ନିର୍ମାଣ କରନ୍ତୁ। ଅସୁସ୍ଥ ଗାଈମାନଙ୍କୁ ଚିକିତ୍ସା କରନ୍ତୁ ଏବଂ ମାତା ଗାଈ ପ୍ରତି ପ୍ରେମ ଓ ଭକ୍ତି ରଖନ୍ତୁ। ଗାଈମାନଙ୍କ ସେବା କରିବା ଠାରୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ଏହା ଆପଣଙ୍କର ପୁନର୍ଜନ୍ମର ପାପକୁ ନିଶ୍ଚୟ ଦୂର କରିଦେବ। ଏହା ଶୁଣି ରାଜା ଧର୍ମବୀର ଋଷିଙ୍କ ପାଦ ଧରି କୃତଜ୍ଞତାର ସହିତ କହିଲେ, ହେ ମୁନି, ଆପଣ ମୋର ଆଖି ଖୋଲିଦେଲେ। ଆପଣ ଯେଉଁ ପଥ ଦେଖାଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ଅନୁସରଣ କରିବି। ମାତା ଗାଈଙ୍କ ସେବା କରି ମୋର ପାପ ଧୋଇବାକୁ ପ୍ରୟାସ କରିବି। ତାପରେ ଋଷି ବରିଷ୍ଠ ରାଜାଙ୍କୁ ଆଶୀର୍ବାଦ କରି ବିଦାୟ ଦେଲେ। ରାଜା ଧର୍ମବୀର ଆଶ୍ରମରୁ ଫେରି ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଗାଈମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କଲେ। ସେ ସମଗ୍ର ରାଜ୍ୟରେ ଗୋଶାଳା ନିର୍ମାଣ କଲେ ଏବଂ ପ୍ରତିଦିନ ସେମାନଙ୍କର ଯତ୍ନ ଓ ପୂଜା କରିବାକୁ ଆରମ୍ଭ କଲେ। ରାଣୀ ସୁମଙ୍ଗଳା ମଧ୍ୟ ଗାଈମାନଙ୍କର ସେବାରେ ନିରନ୍ତର ଲାଗି ରହିଲେ। ସେ ଦୃଢ଼ ବିଶ୍ୱାସ କରୁଥିଲେ ଯେ ଗାଈମାନଙ୍କ ସେବା ତାଙ୍କ ଜୀବନର ଅନ୍ଧକାରକୁ ଦୂର କରିଦେବ। ଅଟଳ ଭକ୍ତି ସହିତ କିଛି ମାସ ଧରି ଗାଈମାନଙ୍କ ସେବା କରିବା ପରେ ପରମେଶ୍ୱର ତାଙ୍କ ପ୍ରାର୍ଥନାର ଉତ୍ତର ଦେଲେ। ଶେଷରେ ରାଣୀ ସୁମଙ୍ଗଳା ଏକ ସୁନ୍ଦର ପୁତ୍ରକୁ ଜନ୍ମ ଦେଲେ। ଅନେକ ବର୍ଷ ପରେ ସନ୍ତାନ ପ୍ରାପ୍ତିରେ ରାଜା ଓ ରାଣୀ ଅତ୍ୟନ୍ତ ଆନନ୍ଦିତ ହେଲେ। ସମଗ୍ର ରାଜ୍ୟରେ ଉତ୍ସବ ପାଳନ ହେଲା ଏବଂ ପ୍ରଜାମାନେ ମଧ୍ୟ ଆନନ୍ଦରେ ମଗ୍ନ ହେଲେ। ସମୟ ବିତିଗଲା। ରାଜକୁମାର ଧୀରେ ଧୀରେ ଏକ ସୁସ୍ଥ ଓ ବଳିଷ୍ଠ ବାଳକରେ ପରିଣତ ହେଲେ। ରାଜା ଧର୍ମବୀର ଓ ରାଣୀ ସୁମଙ୍ଗଳା ତାଙ୍କୁ ଅତ୍ୟନ୍ତ ସ୍ନେହ ଓ ପ୍ରେମରେ ପାଳନ କଲେ। ବହୁ ବର୍ଷ ପରେ ସନ୍ତାନ ପ୍ରାପ୍ତ ହୋଇଥିବାରୁ ସେମାନେ ତାଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରୁଥିଲେ। ପିତାମାତାଙ୍କୁ ଖୁସି ରଖିବା ପାଇଁ ପ୍ରାସାଦର ସେବକମାନେ ମଧ୍ୟ ରାଜକୁମାରଙ୍କୁ ବହୁତ ଆଦର କରୁଥିଲେ ଏବଂ କେବେ କଠୋର ଶାସନ କରୁନଥିଲେ। ଏହି ଅତ୍ୟଧିକ ଆଦରରେ ରାଜକୁମାର କ୍ରମେ ଅନୁଶାସନହୀନ ହୋଇଯାଇଥିଲେ। ଯଦିଓ ତାଙ୍କ ହୃଦୟ ଖରାପ ନଥିଲା, ଏକମାତ୍ର ସନ୍ତାନ ହେବାରୁ ଶୈଶବ ଦିନରୁ ତାଙ୍କୁ ଯାହା ଇଚ୍ଛା ସେହିପରି କରିବାକୁ ଅନୁମତି ମିଳିଥିଲା। ସେ ସକାଳେ ବିଳମ୍ବରେ ଉଠୁଥିଲେ ଏବଂ ସ୍ନାନ ନକରି ରୋଷେଇ ଘରୁ ଜଳଖିଆ ମାଗୁଥିଲେ। ସେ ପ୍ରାୟତଃ ବିଛଣାରେ ବସି ଖାଇବାକୁ ଜିଦ୍ କରୁଥିଲେ ଏବଂ ଭୋଜନାଳୟକୁ ଯିବାକୁ କେବେ ମନେ କରୁନଥିଲେ। ରାଜପ୍ରାସାଦର ସେବକମାନେ ସୁନା ପାତ୍ରରେ ସଜାଯାଇଥିବା ବିଭିନ୍ନ ଖାଦ୍ୟ ରାଜକୁମାରଙ୍କ ଶୟନ କକ୍ଷକୁ ଆଣିଦେଉଥିଲେ।
ରାଜା ଧର୍ମବୀର ଏବଂ ରାଣୀ ସୁମଙ୍ଗଳା ତାଙ୍କୁ କେବେ ଭର୍ତ୍ସନା କରୁନଥିଲେ ଏବଂ ସେବକମାନେ ତାଙ୍କ ପ୍ରତ୍ୟେକ ଇଚ୍ଛା ପୂରଣ କରୁଥିଲେ। ରାଜଗୁରୁଙ୍କ ସହିତ କିଛି ବୟସ୍କ ବ୍ୟକ୍ତି ବେଳେବେଳେ ରାଜକୁମାରଙ୍କୁ ସମୟ ମତେ ସ୍ନାନ କରିବା ଏବଂ ଉପଯୁକ୍ତ ସ୍ଥାନରେ ଭୋଜନ କରିବା ପାଇଁ ପରାମର୍ଶ ଦେଉଥିଲେ। କିନ୍ତୁ ପିତାମାତାଙ୍କ ଅତ୍ୟଧିକ ସ୍ନେହ ତାଙ୍କ ଭୁଲଗୁଡ଼ିକୁ ଅଣଦେଖା କରୁଥିଲା। ରାଣୀ ସୁମଙ୍ଗଳା ମଧ୍ୟ ପୁଅର ପ୍ରତ୍ୟେକ ଇଚ୍ଛା ପୂରଣ କରିବାରେ ବ୍ୟସ୍ତ ଥିଲେ ଏବଂ ଚାହୁଁଥିଲେ ଯେ ସେ ଶୈଶବକୁ ଖୁସିରେ କାଟୁ। ଏଭଳି କରି କରି ରାଜକୁମାର ଯୁବାବସ୍ଥାକୁ ପ୍ରବେଶ କଲେ ଏବଂ କିଛି ସମୟ ମଧ୍ୟରେ ସେ 16 ବର୍ଷର ହେଲେ। ରାଜା ଧର୍ମବୀର ଗୁପ୍ତ ଭାବରେ ତାଙ୍କୁ ତାଙ୍କ ଉତ୍ତରାଧିକାରୀ ବୋଲି ଭାବୁଥିଲେ, କିନ୍ତୁ ଭାଗ୍ୟର ଅନ୍ୟ ଯୋଜନା ଥିଲା। 16 ବର୍ଷ ବୟସରେ ହଠାତ୍ ରାଜକୁମାର ଗୁରୁତର ରୋଗରେ ପଡ଼ିଲେ। ରାଜକୀୟ ବୈଦ୍ୟ ସମସ୍ତ ପ୍ରୟାସ କଲେ। ଦୂର ଦୂରାନ୍ତରୁ ବୈଦ୍ୟମାନଙ୍କୁ ଡକାଗଲା, ପ୍ରାର୍ଥନା କରାଗଲା, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଦୁର୍ଭାଗ୍ୟବଶତଃ କିଛି ଦିନ ମଧ୍ୟରେ ଯୁବରାଜଙ୍କର ମୃତ୍ୟୁ ହୋଇଗଲା। ଏହି ହଠାତ୍ ଆଘାତ ରାଜା ଓ ରାଣୀଙ୍କୁ ଗଭୀର ଦୁଃଖରେ ବୁଡ଼ାଇ ଦେଲା ଏବଂ ସମଗ୍ର ରାଜ୍ୟରେ ଶୋକ ଖେଳିଗଲା। ଏହାପରେ ରାଜା ଧର୍ମବୀର ସିଂହାସନ ତ୍ୟାଗ କରିବାକୁ ନିଷ୍ପତ୍ତି ନେଲେ। ସେ ତାଙ୍କ ଭଣଜାକୁ ରାଜ୍ୟ ହସ୍ତାନ୍ତର କରି ରାଣୀ ସୁମଙ୍ଗଳାଙ୍କ ସହିତ ଜଙ୍ଗଲରେ ଥିବା ଋଷି ବଶିଷ୍ଠଙ୍କ ଆଶ୍ରମକୁ ପ୍ରସ୍ଥାନ କଲେ। ଋଷି ବଶିଷ୍ଠ ରାଜା ଓ ରାଣୀଙ୍କୁ ଏତେ ଦୁଃଖିତ ଦେଖି ସ୍ନେହ ଭାବରେ ପଚାରିଲେ, ହେ ମହାରାଜ, ଆପଣ ଏତେ ଦୁଃଖିତ କାହିଁକି? ରାଜା ଧର୍ମବୀର କାନ୍ଦି କାନ୍ଦି ତାଙ୍କ ପୁତ୍ରର ଅକାଳ ମୃତ୍ୟୁର ସମସ୍ତ କଥା କହିଲେ। ତାପରେ ଋଷି ବଶିଷ୍ଠ ଧ୍ୟାନ କରି ନିଜ ଦିବ୍ୟ ଦୃଷ୍ଟିରେ କାରଣ ବୁଝି କହିଲେ, ହେ ମହାରାଜ, ଆପଣଙ୍କର ପୁତ୍ରର ଆୟୁଷ ହ୍ରାସ ପାଇବାର କାରଣ ତାଙ୍କ ନିଜ ଆଚରଣରେ ରହିଛି। ଆପଣଙ୍କ ପୂର୍ବଜନ୍ମର କିଛି ପୁଣ୍ୟ କାର୍ଯ୍ୟର ଫଳରେ ଆପଣଙ୍କୁ ପୁତ୍ର ପ୍ରାପ୍ତି ହୋଇଥିଲା, କିନ୍ତୁ ବାଲ୍ୟକାଳରୁ ସେ କିଛି ଅସ୍ୱାସ୍ଥ୍ୟକର ଅଭ୍ୟାସ ଗ୍ରହଣ କରିଥିଲେ, ଯାହାର ପରିଣାମରେ ତାଙ୍କର ଅକାଳ ମୃତ୍ୟୁ ଘଟିଲା। ଆପଣଙ୍କର ପୁତ୍ର ପ୍ରତିଦିନ ସ୍ନାନ ନକରି ପ୍ରାୟତଃ ବିଛଣାରେ ବସି ଭୋଜନ କରୁଥିଲେ। ଯେଉଁ ବ୍ୟକ୍ତି ସ୍ନାନ ନକରି ଭୋଜନ କରେ, ସେ ବିଭିନ୍ନ ରୋଗରେ ପଡ଼ିବାର ସମ୍ଭାବନା ରହେ ଏବଂ ତାଙ୍କ ଜୀବନ ଅକାଳ ମୃତ୍ୟୁର ଆଶଙ୍କାରେ ଥାଏ। ଅନେକ ଔଷଧ ଏବଂ ପ୍ରୟାସ ସତ୍ତ୍ୱେ ମଧ୍ୟ ଆପଣଙ୍କ ପୁତ୍ରକୁ ବଞ୍ଚାଇ ପାରାଯାଇ ନଥିଲା, କାରଣ ତାଙ୍କ ଶରୀର ଏହି ଅପବିତ୍ର ଅଭ୍ୟାସର ଶିକାର ହୋଇପଡ଼ିଥିଲା। ଋଷିଙ୍କ ଏହି କଥା ରାଜା ଓ ରାଣୀଙ୍କ ଆଖି ଖୋଲିଦେଲା। ସେମାନେ ନିଜ ଭୁଲ ପାଇଁ ଗଭୀର ଭାବରେ ଅନୁତାପ କଲେ ଏବଂ ସାଂସାରିକ କାମନା ତ୍ୟାଗ କରିବାକୁ ସଂକଳ୍ପ ନେଲେ। ରାଜା ଆଶ୍ରମରେ ରହି ଶେଷ ଜୀବନ ତପସ୍ୟା ଏବଂ ଈଶ୍ୱରଙ୍କ ଚିନ୍ତନରେ ବିତାଇ ଦେଲେ। ରାଣୀ ମଧ୍ୟ ରାଜକୀୟ ଆଡ଼ମ୍ବର ତ୍ୟାଗ କରି ସ୍ୱାମୀଙ୍କ ସହିତ ସରଳ ଜୀବନ ଗ୍ରହଣ କଲେ। ଏଭଳି ଭାବେ ସେମାନେ ଦୁଃଖରୁ ଉପରକୁ ଉଠି ଧର୍ମ ପଥରେ ଶାନ୍ତି ପାଇଲେ। ଏହି କାହାଣୀ କହିବା ପରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ଆଡ଼କୁ ଚାହିଁ କହିଲେ, ତୁମେ ଦେଖିଲ କିପରି ଜଣେ ବ୍ୟକ୍ତିର ଅଭ୍ୟାସ ତାଙ୍କ ଜୀବନକୁ ଗଢ଼େ କିମ୍ବା ଭାଙ୍ଗି ଦେଇଥାଏ। ଏକ ଧାର୍ମିକ ବ୍ୟକ୍ତିକୁ ମଧ୍ୟ ତାଙ୍କ ପୁଅର ଖରାପ ଅଭ୍ୟାସର ପରିଣାମରେ ଦୁଃଖ ଭୋଗିବାକୁ ପଡ଼ିଲା। ସେଥିପାଇଁ ପ୍ରତ୍ୟେକ ମଣିଷ ନିଜ ଆଚରଣ ପ୍ରତି ସତର୍କ ରହିବା ଉଚିତ। ଭଗବାନ ବିଷ୍ଣୁ ଆଗକୁ ଆହୁରି କହିଲେ, ହେ ଦେବୀ, ଜଣେ ମଣିଷ ସଦା ଖାଦ୍ୟ ଖାଇବା ପୂର୍ବରୁ ନିଜ ଶରୀରକୁ ପବିତ୍ର କରିବା ଉଚିତ। ହାତ, ପାଦ ଏବଂ ମୁହଁକୁ ପାଣିରେ ଭଲ ଭାବରେ ଧୋଇବା ଆବଶ୍ୟକ। ସମ୍ଭବ ହେଲେ ଖାଇବା ପୂର୍ବରୁ ସ୍ନାନ କରିବା ଉଚିତ, କାରଣ ସ୍ନାନ ନକରି ଭୋଜନ କରିବାକୁ ଶାସ୍ତ୍ରରେ ନିଷେଧ କରାଯାଇଛି। ଏହାକୁ ପଶୁ ସଦୃଶ ଆଚରଣ ବୋଲି ବିବେଚନା କରାଯାଏ। ନିଜକୁ ପବିତ୍ର କରିବା ପରେ ମାତ୍ର ଭୋଜନ କରିବା ଉଚିତ। ଭୋଜନ କରିବା ପୂର୍ବରୁ ଦେବୀ ଅନ୍ନପୂର୍ଣ୍ଣା ଓ ପରମେଶ୍ୱରଙ୍କୁ ସ୍ମରଣ କରି ଧନ୍ୟବାଦ ଜଣାଇବା ଉଚିତ, ଯାହାଙ୍କ କୃପାରେ ଏହି ଖାଦ୍ୟ ମିଳୁଛି। ତା ବ୍ୟତୀତ ସମସ୍ତ ପ୍ରାଣୀମାନେ ମଧ୍ୟ ଭୋଜନ ପାଇପାରନ୍ତୁ ବୋଲି ମନରେ ପ୍ରାର୍ଥନା କରିବା ଉଚିତ। ଏଭଳି ଭାବେ ସମ୍ମାନ ସହିତ ଭୋଜନ କଲେ ଖାଦ୍ୟ ପବିତ୍ର ରହେ ଏବଂ ଶରୀରକୁ ସଠିକ୍ ପୋଷଣ ଦେଇଥାଏ। ଭୋଜନ କରିବା ସମୟରେ ବସିଥିବା ସ୍ଥାନ ମଧ୍ୟ ସଫା ଓ ଉପଯୁକ୍ତ ହେବା ଆବଶ୍ୟକ। ଭୂମିରେ ଚଟ ପକାଇ ଗୋଡ଼ ମୋଡ଼ି ଭୋଜନ କରିବା ସର୍ବୋତ୍ତମ। ବିଛଣାରେ ବସି ଭୋଜନ କରିବା ଅଶୁଭ ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ବିଛଣାରେ ଶୋଇ ଭୋଜନ କରିଲେ ଅଶୁଦ୍ଧତା ବଢ଼େ ଏବଂ ଶରୀର ବିଭିନ୍ନ ରୋଗର ଆକ୍ରାନ୍ତ ହୋଇଥାଏ। ହେ ଦେବୀ, ଏବେ ଧ୍ୟାନ ସହିତ ଶୁଣ, ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେବି। ଜଣେ ବ୍ୟକ୍ତି କେବେ ବି ତିନି ପ୍ରକାରର ଖାଦ୍ୟ ଖାଇବା ଉଚିତ ନୁହେଁ। ପ୍ରଥମତଃ, ଯେଉଁ ଖାଦ୍ୟ ଉପରେ କେହି ପାଦ ଦେଇଥାଏ କିମ୍ବା ଅପବିତ୍ର ଭାବରେ ସ୍ପର୍ଶ କରିଥାଏ, ଏପରି ଖାଦ୍ୟ ଅଶୁଦ୍ଧ ହୋଇଯାଏ ଏବଂ ଏହାକୁ ଖାଇଲେ ଆୟୁଷ କମିଯାଏ ଏବଂ ବିଭିନ୍ନ ରୋଗ ସୃଷ୍ଟି ହୁଏ। ଏହିପରି ଖାଦ୍ୟ ପଶୁମାନଙ୍କୁ ଦେବା ଉଚିତ। ଦ୍ୱିତୀୟତଃ, କେଶ, କୀଟପତଙ୍ଗ କିମ୍ବା ଅନ୍ୟ କୌଣସି ଅଶୁଦ୍ଧ ପଦାର୍ଥ ମିଶିଥିବା ଖାଦ୍ୟ। ଯଦି ପାତ୍ରରେ ଥିବା ଭୋଜନରେ କେଶ ଦେଖାଯାଏ, ତେବେ ତାହାକୁ ପରିତ୍ୟାଗ କରିବା ଉଚିତ। ଏପରି ଖାଦ୍ୟ ନ ଖାଇବା ଉଚିତ ଓ ଭଗବାନଙ୍କୁ ମଧ୍ୟ ଅର୍ପଣ କରିବା ଉଚିତ ନୁହେଁ, କାରଣ ଏହା ତାହାର ପବିତ୍ରତା ଓ ଆଧ୍ୟାତ୍ମିକ ମୂଲ୍ୟ ହରାଇ ଦେଇଥାଏ। ତୃତୀୟତଃ, ଅନ୍ୟ କାହା ପାଇଁ ପରିବେଷିତ ଖାଦ୍ୟ। କେହି କେବେ ଅନ୍ୟର ଅଂଶ ଚୋରି କରି ଖାଇବା ଉଚିତ ନୁହେଁ। ଯେଉଁମାନେ ଏପରି କରନ୍ତି, ଦେବୀ ଅନ୍ନପୂର୍ଣ୍ଣା ସେମାନଙ୍କ ଉପରେ କ୍ରୋଧିତ ହୁଅନ୍ତି। ଏହାଦ୍ୱାରା ପୁଣ୍ୟ ନଷ୍ଟ ହୋଇଥାଏ ଏବଂ ଜୀବନରେ ଦାରିଦ୍ର୍ୟ ଓ କଷ୍ଟ ଆସେ। ତେଣୁ ଭୋଜନ ସର୍ବଦା ସମସ୍ତଙ୍କ ସହିତ ବାଣ୍ଟି ଓ ଯୋଗ୍ୟ ବ୍ୟକ୍ତିଙ୍କୁ ଅର୍ପଣ କରିବା ଉଚିତ। ଖାଦ୍ୟକୁ କେବେ ବି ଅସମ୍ମାନ କରିବା ଉଚିତ ନୁହେଁ। ବଳକା ଖାଦ୍ୟକୁ ଫୋପାଡ଼ିବା କିମ୍ବା ନଷ୍ଟ କରିବା ଉଚିତ ନୁହେଁ। ଜୀବନ ଖାଦ୍ୟ ଦେବତାଙ୍କ କୃପା ଉପରେ ନିର୍ଭର କରେ। ସେହିପରି ସମ୍ମାନ ସହିତ ଭୋଜନ କରିବା ଉଚିତ। ଏହି ନିୟମ ଗୁଡ଼ିକ ପାଳନ କରୁଥିବା ବ୍ୟକ୍ତି ସୁସ୍ଥ, ରୋଗମୁକ୍ତ ଓ ଦୀର୍ଘଜୀବୀ ହୁଅନ୍ତି। ସେମାନଙ୍କ ଜୀବନରେ ସୁଖ ଓ ସମୃଦ୍ଧି ରହେ ଏବଂ ସେମାନେ ଅକାଳ ମୃତ୍ୟୁର ଭୟରୁ ଦୂରେଇ ରୁହନ୍ତି। ଜଣେ ବ୍ୟକ୍ତିଙ୍କ ଆଚରଣ ଓ ଚିନ୍ତାଧାରା ତାଙ୍କର ଭାଗ୍ୟକୁ ଗଢ଼ିଥାଏ। ଭଲ କାମ ଓ ସଠିକ୍ ଅଭ୍ୟାସ ଜୀବନକୁ ସୁଖମୟ କରେ, ଯେତେବେଳେ ଖରାପ ଅଭ୍ୟାସ ଜୀବନକୁ ଦୁଃଖମୟ ଓ ସଂକ୍ଷିପ୍ତ କରେ। ସେହିପରି ପ୍ରତ୍ୟେକ ମଣିଷ ନିଜ ଦୈନନ୍ଦିନ ଆଚରଣରେ ପବିତ୍ରତା ଓ ଶୃଙ୍ଖଳାକୁ ଅନୁସରଣ କରିବା ଉଚିତ। ଭଗବାନ ବିଷ୍ଣୁଙ୍କ ଏହି ଉପଦେଶ ଶୁଣି ମା ଲକ୍ଷ୍ମୀ ଭକ୍ତି ଭାବରେ ତାଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣ କହିଥିବା ଏହି କାହାଣୀ ଓ ଶିକ୍ଷା ନିଶ୍ଚୟ ମାନବ ଜାତି ପାଇଁ ଏକ ମାର୍ଗଦର୍ଶନ। ମୁଁ ଏହାକୁ ସର୍ବଦା ମନେ ରଖିବି। ଏଭଳି ଭାବେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ମାନବ ଆଚରଣ ଓ ଭଲମନ୍ଦ ଅଭ୍ୟାସ ବିଷୟରେ ଗଭୀର ଜ୍ଞାନ ଦେଇଥିଲେ। ଏହି କାହାଣୀରୁ ଆମେ ଶିଖିଲୁ ଯେ ବିଛଣାରେ ବସି ଖାଇବା, ପରିଷ୍କାରତା ବିନା ଭୋଜନ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ, ସୁଖ ଓ ଶାନ୍ତି ପାଇଁ ଶାସ୍ତ୍ରୀୟ ନିୟମ ଓ ପବିତ୍ର ଆଚରଣକୁ ଅନୁସରଣ କରିବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଆଶା କରୁଛି ଆପଣ ଏହି କାହାଣୀଟିରୁ ବହୁତ କିଛି ଶିଖିଥିବେ। ଦୟାକରି କମେଣ୍ଟରେ ଆପଣ ଆପଣଙ୍କର ଅନୁଭବ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ହରି, ହରି ଓମ୍।